Hello and welcome to the channel. Part 2 Maria Sharapova ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛେ। କାହାର part 2? Reach for the top, ଟପ୍ରେ ପହଞ୍ଚିବା। ଆମେ ପୂର୍ବରୁ ପଢ଼ିଥିଲେ ସନ୍ତୋଷ ଯାଦବ, ଯିଏକି ଟପ୍ରେ ଯାଇ ପହଞ୍ଚିଥିଲେ। ଯେକୌଣସି କାମ କର, ଚେଷ୍ଟା କର ଟପ୍ରେ ରହିବା ପାଇଁ, ସବୁଠୁ ଆଗେ ରହିବା ପାଇଁ। ହେଲା ତ? ଏଇଠି ମଧ୍ୟ ଆମେ ଜଣେ ଆଉ ଗୋଟେ ସେମିତି ଫିମେଲ୍ ବିଷୟରେ ପଢ଼ିବା, ଗୋଟେ ଝିଅଟେ ବିଷୟରେ ପଢ଼ିବା, ଯାହା ନାଁ ହେଲା ମାରିଆ ସାରାପୋଭା। ସେ ଗୋଟେ Russian girl, reached the summit of women's tennis when she was barely 18. ମାତ୍ର 18 ବର୍ଷ ବୟସରେ ସେ ଟେନିସ୍ ଜଗତର ସବୁଠୁ ଉଚ୍ଚତମ ର୍ୟାଙ୍କରେ ପହଞ୍ଚି ଯାଇଥିଲେ। ହେଲା ତ? କେମିତି କ'ଣ ସବୁ ହେଇଥିଲା, ତା ବିଷୟରେ ଆମେ ପଢ଼ିବା। ଭଲ ଷ୍ଟୋରିଟିଏ, ରସିଆନ୍ ଷ୍ଟୋରି ହେଲା, ମଜା ଆସିବ। Paragraph number 1. There is something disarming about Maria Sharapova, something at odds with her ready smile and glamorous attire. ତେଣୁ କିଛି ତ ଜିନିଷ ଅଛି ଯେଉଁଟାକି ଡିଜାର୍ମିଂ। ହଁ, ମାରିଆ ସାରାପୋଭା ମାନେ କିଛି ଗୋଟେ ଅଡ଼ୁଆ ଅଛି, ସମଥିଙ୍ଗ ଆଟ୍ ଅଡ୍ସ, କିଛି ଗୋଟେ ପ୍ରୋବ୍ଲେମ୍ କରୁଛି ତାକୁ ଇଏ ରେଡି ସ୍ମାଇଲ୍ ଆଉ ଗ୍ଲାମରସ୍ ଆଟାୟାର ହେଉଛି। And that something in her lifted her on Monday, 22 August 2005, to the world number one position in women's tennis. ସେ ପୁଣି କ'ଣ ନା ସେ ଧରିଛି something in her lifted her, ତ ଏମିତି କିଛି ଜିନିଷ ଯେଉଁଟାକି ତାକୁ ନେଇକି ଗଲା Monday 22nd August 2005, Monday ଦିନ ତାକୁ ଏଇଟା ମିଳିଲା, ୱାର୍ଲଡ଼ର ନମ୍ବର ୱାନ୍ ପୋଜିସନ୍ ମିଳିଲା ଓମେନ୍ସ ଟେନିସ୍ରେ। ବୁଝିଲା ତ? All this happened in almost no time. ମାନେ ଏସବୁ ଜିନିଷ ହେଇଗଲା, ମାନେ ଦେଖିବାକୁ ଗଲେ କୌଣସି ସମୟ ହିଁ ଲାଗିଲାନି, ବହୁତ କମ୍ ସମୟ ଭିତରେ ଏସବୁ ଜିନିଷଟା ହେଇଗଲା। Poised beyond her years, the Siberian born teenager took just 4 years as a professional to reach the pinnacle. ତେଣୁ ନିଜ ବୟସରୁ ଅଧିକା, ମାନେ ତା'ର ଏତିକି ବୟସ ବି ହେଇନି ଏଇ ଆଚିଭମେଣ୍ଟ ଗୁଡ଼ା ପାଇବା ପାଇଁ ମଧ୍ୟ, କିନ୍ତୁ ହେଲେ ମଧ୍ୟ ତାକୁ ମିଳିଛି। ଏଇ ସାଇବେରିଆରେ ଜନ୍ମ ଏ ଟିନେଜର ଝିଅଟି। ସାଇବେରିଆ ଅଛି ରଷିଆରେ, ସବୁଠାରୁ ଥଣ୍ଡା ଜାଗା, ଯେଉଁଠିକି ପକ୍ଷୀମାନେ ଆସୁଛନ୍ତି ଆମର ଚିଲିକା ହ୍ରଦକୁ। ହେଲା, ଏତେ ଥଣ୍ଡା ହେଉଛି ଯେ ଶୀତ ଦିନେ ପଳେଇ ଆସୁଛନ୍ତି ଇଆଡ଼େ। ହେଲା, ତେଣୁ କହିଲେ ଯେ ମୋତେ ମାତ୍ର 4 ବର୍ଷ ତାଙ୍କୁ ଲାଗିଲା ଗୋଟେ ପ୍ରଫେସନାଲ୍ ରୁ ଗୋଟେ ପିନାକଲ୍ ଯାଏଁ ପହଞ୍ଚିବ। ଖେଳନ୍ତି ତ ସମସ୍ତେ, ପ୍ରଫେସନାଲ୍ ହିସାବରେ ତୁମେ ଖେଳିଲ, ପଇସା ପାଇଲ, ତୁମ ଦେଶ ତରଫରୁ ଖେଳିଲ, କିନ୍ତୁ ପିନାକଲ୍, ଏକଦମ ଟପ୍ ପୋଜିସନ୍ରେ ପହଞ୍ଚିବା ସମସ୍ତଙ୍କ ଦ୍ୱାରା ହେଇନଥାଏ। ତେଣୁ ଏ ଟପ୍ ପୋଜିସନ୍ରେ ପହଞ୍ଚିଲେ। ପିକ୍ଚର ତୁମେମାନେ ଦେଖିପାରୁଥିବ। Paragraph number 2. However, the rapid ascent in a fiercely competitive world began 9 years before with a level of sacrifice few children would be prepared to endure. ତେଣୁ ଏ ଯାହା ବି ହଉ, ଏ ରାପିଡ଼ ଆସେଣ୍ଟ, ଏଇ ପ୍ରକାର ଯେଉଁ ସେ ମାଡ଼ି ମାଡ଼ି ଚାଲିଲେ, ଆଗକୁ ଆଗକୁ ଚାଲିଲେ, ଉପରକୁ ଉପରକୁ ଚାଲିଲେ, ବହୁତ ବହୁତ ହି ଖତରନାକ, ଫିୟର୍ସଲି କମ୍ପିଟିଟିଭ୍ ଦୁନିଆ, ଯଦି ସମସ୍ତେ ସମସ୍ତଙ୍କୁ ଖାଇବାକୁ ରେଡ଼ି ହେଇକି ଅଛନ୍ତି, ହରାଇବାକୁ ରେଡ଼ି ହେଇକି ଅଛନ୍ତି। 9 ବର୍ଷ ତଳେ ଏଇଟା ଆରମ୍ଭ ହେଇଥିଲା। ପୁଣି କେମିତି? ଯେଉଁ ଲେବୁଲ୍ର ସାକ୍ରିଫାଇସ୍ ଅନ୍ୟ ପିଲାମାନେ କରିବାକୁ 10 ଥର 20 ଥର ଚିନ୍ତା କରିବେ, ହେଲେ ବି କରିପାରିବେନି, ଇଏ ସେଇ ଲେବୁଲ୍ର ସାକ୍ରିଫାଇସ୍, ତ୍ୟାଗ ଏଠି ଛୋଟ ପିଲାଦିନୁ କରିଛି। Little Maria had not yet celebrated her 10th birthday when she was packed off to train in the United States. ତେଣୁ ଛୋଟ ମାରିଆ ଅତି ଛୋଟ ପିଲା ଥିଲା, ତାର ଯେତେବେଳେ 10 ବର୍ଷ ବି ତାକୁ ହେଇନି, ତାର 10th birthday ବି ସେ ପାଳନ କରିନି, କିନ୍ତୁ ନିଜ ଦେଶରୁ ଛାଡ଼ିକି ଆଉ ଗୋଟେ ଦେଶକୁ ବର୍ତ୍ତମାନ ସେ ବାହାରିଲାଣି।
ତେଣୁ ୟୁନାଇଟେଡ଼ ଷ୍ଟେଟ୍ସର ସେ ଟ୍ରେନ୍ରେ ବର୍ତ୍ତମାନ ସେ ବସିବାକୁ ଯାଉଛି। ହେଲା ତ? ତେଣୁ ଟ୍ରେନ୍ରେ ସେଠୁ ବସିବ, ବାହାରିବ, ଫ୍ଲାଇଟ୍ ଚଢ଼ିବ, ତାପରେ ଯାଇ ୟୁନାଇଟେଡ଼ ଷ୍ଟେଟ୍ସକୁ ଯିବ। ସାଇବେରିଆରେ ସବୁଠୁ ବଡ଼ ବା ଲମ୍ବା ଟ୍ରେନ୍ ଆମକୁ ଦେଖିବାକୁ ମିଳିବ, ଯେଉଁଟାକି ପାଖାପାଖି ତାଙ୍କର ଯାଉଛି, ମୁଁ କିଛି ପଢ଼ିଥିଲି, ୱେଦର କିଛି ଭୁଲିଯାଏ, 9 ଦିନ ବୋଧହୁଏ ଚାଲୁଛି ସେ ଟ୍ରେନ୍ଟା। କାରଣ ରଷିଆ ବହୁତ ହି ବଡ଼ ଦେଶ। ତେଣୁ ସାଇବେରିଆର କେବଳ ଗୋଟାଏ କନେକ୍ସନ୍ ସେ ଟ୍ରେନ୍, ଗୋଟାଏ ଟ୍ରେନ୍। ସେ ଟ୍ରେନ୍ରେ ତୁମେ ଯୁଆଡ଼େ ଯିବ ବା ସେ ଟ୍ରେନ୍ରେ ଯାଇ ପୁଣି ସାଇବେରିଆରେ ପହଞ୍ଚିବ। ବୁଝିଗଲା ତ? ଇଏ ସେଇଠୁ ବାହାରିଲେ ଆଉ packed up to train in the United States. ବର୍ତ୍ତମାନ ସେ ଏଠୁ ବାହାରିଲା, ୟୁନାଇଟେଡ଼ ଷ୍ଟେଟ୍ସ ଯାଇ ପହଞ୍ଚିବ, ସେଇଠି ଟ୍ରେନିଂ ନେବ। That trip to Florida with her father Yuri launched her on the path to success and stardom. ତ ଇଏ ଯେଉଁ ଟ୍ରିପ୍ ଥିଲା, ଏ ଯେଉଁ ଯାତ୍ରା ଥିଲା ଫ୍ଲୋରିଡ଼ାକୁ, ୟୁନାଇଟେଡ଼ ଷ୍ଟେଟ୍ସର ଫ୍ଲୋରିଡ଼ାରେ ଯାଇକି ସେ ରହିଲା ତାର ବାପା ସହିତ। ତା ବାପାଙ୍କ ନାଁ ହେଲା ୟୁରି। ଆଉ ସେଇଠୁ ହିଁ ତାର ସକ୍ସେସ୍ର ଯାତ୍ରା, ତା ବାଟ ଆରମ୍ଭ ହେଲା। ସକ୍ସେସ୍ ମିଳିଲା, ଷ୍ଟାରଡମ୍ ମଧ୍ୟ ମିଳିଲା। But it also required heart wrenching 2-year separation from her mother Yelena. କିନ୍ତୁ ସେଠି ତା ମମି କିନ୍ତୁ ତା ପାଖରେ ନଥିଲେ। ଯେଉଁମାନେ ଝିଅ ପିଲା ସେମାନେ ବୁଝିପାରୁଥିବେ, ଛୋଟ ପିଲା, ତାରି ବୟସର ପିଲା ବା ତାଠୁ ବଡ଼ ହେଲେ ବି ବୁଝିପାରିବେ। ତ ସେମାନେ ନିଜ ଝିଅକୁ, ମାନେ ନିଜ ମାଆକୁ ଛାଡ଼ିକି ରହିବାଟା ଏଇ ସମୟରେ ହେଲା ତ, 10-12 ବର୍ଷର ଏଇ ଏଜ୍ରେ ନିଜ ମାଆକୁ ଛାଡ଼ିକି ନିଜ ବାପା ସହିତ ଏକୁଟିଆ ରହିବାର କଷ୍ଟଟା ସେ ପିଲା ହିଁ କେବଳ ବୁଝିପାରୁଥିବ। ହାର୍ଟ ରେଞ୍ଚିଂ ମାନେ ହୃଦୟ ବିଦାରକ, ମାନେ ହାର୍ଟଟାକୁ ମଧ୍ୟ ସେ କହିବ ତୁ ନେଇଯା, କିନ୍ତୁ ମୋ ମାଆକୁ ଦେଇଦେ। ହେଲା, ହାର୍ଟ ଖାଲି ରାମ୍ପି ହେଉଥିବ, ତା ମାଆ କଥା ମନେ ପଡ଼ୁଥିବ ବାରମ୍ବାର, କାରଣ ସେଇ ସମୟରେ ଗୋଟେ ଝିଅକୁ ତା ମାଆର ଆବଶ୍ୟକତା ବେଶୀ ଥାଏ। 2 ଇୟର୍ ସେପାରେସନ୍, 2 ବର୍ଷ ଯେଉଁ ଛାଡ଼ିକି ରହିଲା ନିଜ ମାଆଠୁ। The latter was compelled to stay back in Siberia because of visa restrictions. Latter ମାନେ ହେଲା ଏଠି ଯାହା ବିଷୟରେ ଆମେ ସେକେଣ୍ଡରେ କହିଲେ, ତା ମାନେ ୟେଲେନା। ତେଣୁ ତା ମଦରଙ୍କ ନାଁ ହେଲା ୟେଲେନା। ସେ ବାଧ୍ୟ ହୋଇକି ରହିଲେ ତାଙ୍କ ଦେଶରେ, କାହିଁକି ନା ଭିଜା ମିଳିବାର ଟିକେ ପ୍ରୋବ୍ଲେମ୍ ଥିଲା, ଭିଜା ରେଷ୍ଟ୍ରିକ୍ସନ୍ ଥିଲା। ଭିଜା ଜାଣିଥିବ ସମସ୍ତେ, ସେସବୁ ଭିଜା ଗୁଡ଼ା ମିଳେ ମାନେ ହେଉଛି ପରମିସନ୍। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବାକୁ ହେଲେ ଆମକୁ ଯେଉଁ ପରମିସନ୍ ଲାଗିଥାଏ, ସେଇଟାକୁ ଭିସା କୁହାଯାଏ। ତେଣୁ ସେ ଭିସା ତୁମକୁ ଆଣିବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ ତୁମେ କେଉଁଥିପାଇଁ ଯାଉଛ, କେତେ ଦିନ ଯାଏଁ ରହିବ, ସବୁକିଛି ତା ଦେହରେ ମେନସନ୍ ହେଇକି ଥିବ। ତୁମେ ତା ଆକର୍ଡ଼ିଂ କାମ କରିବାକୁ ପଡ଼ିବ। The 9-year old girl had already learnt an important lesson in life, that tennis excellence would only come at a price. ତେଣୁ ସେ 9 ବର୍ଷର ସେ ପିଲା ଅଲରେଡ଼ି ବର୍ତ୍ତମାନ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍ ସେ ଶିଖି ସାରିଲାଣି 9 ବର୍ଷ ବୟସରେ, ଯେଉଁ ଟେନିସ୍ ଏକ୍ସେଲେନ୍ସ, ଟେନିସ୍ରେ ଯଦି କିଛି କରିବାର ଅଛି, ତାହେଲେ ମୋତେ ତା ପାଇଁ ପ୍ରାଇସ୍ ମଧ୍ୟ ପେ କରିବାକୁ ପଡ଼ିବ। ସବୁ ଜିନିଷର କିଛି ନା କିଛି ପ୍ରାଇସ୍ ଅଛି, ବୁଝିପାରିଲ ନା? Because time is money. ସମୟ କାହା ପାଖରେ ନଥାଏ, ସମୟ ଗଡ଼ି ଗଡ଼ି ଚାଲେ। ତେଣୁ ଆମେ ଯଦି ସମୟ ଦେଇକି ହିଁ ସବୁ ଜିନିଷ କରିଥାଉ। ସେ କହିଲେ ଏଇ ଯେଉଁ 2 ବର୍ଷ ଅଲଗା ହେଇକି ରହିଲା ନିଜ ମାଆଠୁ, ଏଇ ସମୟ, ବୁଝିଲା ତ? ସେ କହିଲେ ଇଏ ହେଲା ପ୍ରାଇସ୍, ଠିକ୍ ଅଛି, ମୁଁ ପେ କରିବି, କିନ୍ତୁ ମୁଁ ଟେନିସ୍ ଏକ୍ସଲେଣ୍ଟ ହେଇକି ଦେଖେଇବି। Paragraph number 3. I used to be so lonely, Maria Sharapova recalls. Maria ଯେତେବେଳେ ମନେ ପକାଉଛନ୍ତି ପୁରୁଣା କଥାକୁ, ସେ କହିଲେ ଯେ ମୁଁ ସେତେବେଳେ ଏକଦମ ଏକୁଟିଆ ରହୁଥିଲି, ଅଭ୍ୟାସ ପଡ଼ିଯାଇଥିଲା, ଏତେ ଏକୁଟିଆ। I missed my mother terribly. ତେଣୁ ମୋ ମାଆକୁ ମୁଁ ବାରମ୍ବାର ମନେ ପକାଏ ବହୁତ।
ସିଏ ଯଦି ପାଖରେ ଥାନ୍ତା, ବହୁତ ମୋର ହେଲ୍ପ ହେଇଯାଇଥାନ୍ତା। My mother was working as much as he could, sorry, my father was working as much as he could to keep my tennis training going. So he couldn't see me either. ତେଣୁ ତା ବାପା ଯେଉଁ ସେଠି ଅଛନ୍ତି, ସେ ତାକୁ ବିଲକୁଲ ବି ଦେଖିପାରୁନାହାନ୍ତି, ମାନେ ତା'ର ଭଲ ମନ୍ଦ କଥା ବି ବୁଝିପାରୁନାହାନ୍ତି। କାହିଁକି ନା ତାଙ୍କୁ କାମ କରିବାକୁ ପଡ଼ୁଛି। ଯେତେ ପାରୁଛନ୍ତି ସେତେ ସେ କାମ କରିଚାଲିଛନ୍ତି ସେ ଜାଗାରେ। କାହିଁକି ନା ପଇସା ଦରକାର, ଯାହାଦ୍ୱାରା ଟେନିସ୍ ଟ୍ରେନିଂ ୟାର ଚାଲିବ। ନହେଲେ ଆସିବ କୁଆଡ଼ୁ ପଇସା? ବୁଝିଲା ତ? ବାହାର ଦେଶରେ ଯାଇକି ରହିବା ମାନେ ହେଲା ତୁମେ ରେଣ୍ଟରେ ସବୁକିଛି ଜିନିଷ ନେବ, ଘର ଦ୍ୱାର ଇଏ ସିଏ ସବୁ। ତେଣୁ ସେଇଭଳି ଯଦି ତୁମେ ଇନକମ୍ ନ କରିବ, ତାହେଲେ କିଛି କରିପାରିବନି। Paragraph number 4. Because I was so young, I used to go to bed at 8 p.m. ତେଣୁ ସେଇ ସମୟରେ ଯେହେତୁ ମୋତେ ସେଇ 10 ବର୍ଷ ହେଇଛି, ତ ମୁଁ ଶୋଇପଡ଼େ, ରାତି 8ଟା ହଉ ମୁଁ ଶୋଇପଡ଼େ। The other tennis pupils would come in at 11 p.m. and woke me up and order me to tidy up the room and clean it. କିନ୍ତୁ ଅନ୍ୟମାନେ ଅଛନ୍ତି ଯେଉଁମାନେ ୟାଠୁ ବଡ଼, ଇଏ ଯେଉଁ ହଷ୍ଟେଲରେ ରହୁଥିଲା, ତେଣୁ ସେଠି ଯେଉଁ ତାଙ୍କର ବଡ଼ ପିଲାମାନେ ଆସିବେ, ସେ 11ଟା ବେଳକୁ ଆସିବେ। ତାଙ୍କ ପାଠ ପଢ଼ାପଢ଼ି ସବୁ ଶେଷ କରିକି ସେ ହଷ୍ଟେଲକୁ ଆସିବେ। 11ଟା ବେଳେ ଆସିଲା ମାନେ ତାକୁ ଉଠେଇବେ। ତେଣୁ ଉଠେଇ ଦେଇକି କ'ଣ କରିବେ? ତାକୁ ଅର୍ଡ଼ର ଦେବେ, ଯା ସେଇଟା ସଫା କରେ, ଏଇଟା ଆଣେ, ସେଇଟା କରେ, ଇଏ କରେ, ସିଏ କରେ, ଏଇ ସବୁ ବିଭିନ୍ନ ପ୍ରକାର କାମ ସବୁ ବତେଇବେ। ତ କେମିତି ଲାଗିବ ଏସବୁ ହେଲେ? Instead of letting that depress me, obviously depress ହେଇଯିବ ଯେକୌଣସି ଲୋକ ହେଲେ, ଯେକୌଣସି ପିଲା ହେଲେ ସେ, ଖାସ୍ କରିକି ସେଇ ବୟସରେ। ତେଣୁ ସିଏ କିନ୍ତୁ କ'ଣ କଲେ? ଡିପ୍ରେସ୍ ହେବା ବଦଳରେ I became more quietly determined and mentally tough. ମୁଁ ଆହୁରି ଡିଟରମାଇଣ୍ଡ ହେଲି, ଆହୁରି ଟଫ୍ ହେଲି। ମୁଁ କହିଲି, କାମ କରିବି, କରାଅ, କେତେ କାମ କରିବ କରାଅ, କେତେ ହଇରାଣ କରିବ କରାଅ, କିନ୍ତୁ ମୋର ଲକ୍ଷ୍ୟ ହେଉଛି ଗୋଟାଏ, ମୋ ଡେଷ୍ଟିନେସନ୍ ଟେନିସ୍ ଶିଖିବି ଆଉ ଟେନିସ୍ ଏକ୍ସଲେଣ୍ଟ ହେବି, ଟପ୍ରେ ପହଞ୍ଚିବି। I learned how to take care of myself. ନିଜର କେମିତି କେୟାର ନେବି ତାହା ମଧ୍ୟ ମୁଁ ଶିଖିଲି। I never thought of quitting because I knew what I wanted. କେବେ ହେଲେ କିନ୍ତୁ ମୁଁ କ୍ୱିଟ୍ କରିବାର ଚିନ୍ତା ବି କରିନି ଯେ ମୁଁ ନାଇଁ, ମୁଁ ଛାଡ଼ିବି, ପଳେଇବି, ଏତେ ହଇରାଣ କିଏ ହେବ। ନା, କେବେ ଚିନ୍ତା କରିନି। କାହିଁକି ନା ମୁଁ ଜାଣିଥିଲି ମୋତେ କ'ଣ ଦରକାର। ଯଦି ମୁଁ ଛାଡ଼ିକି ଯାଉଛି, ତାମାନେ ମୁଁ ମୋ କମ୍ଫର୍ଟକୁ ଖୋଜୁଛି। ଯଦି ମୋ କମ୍ଫର୍ଟକୁ ଖୋଜିଲି, ତାହେଲେ ମୁଁ ଟାର୍ଗେଟରେ ପହଞ୍ଚି ପାରିବି ନାହିଁ। When you come from nothing and you have nothing, then it makes you very hungry and determined. ବହୁତ ବଢ଼ିଆ ଲାଇନ୍, ବହୁତ ହି ମୋଟିଭେଟିଂ, ଏତେ ମୋଟିଭେଟେଡ଼। ଦେଖ, ଯେତେବେଳେ ତୁମେ ଯେଉଁଠୁ ଆସିଛ, ତୁମର କୌଣସି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, you come from nothing, କିଛି ନାହିଁ ତୁମର, ତୁମ ବ୍ୟାକଗ୍ରାଉଣ୍ଡ ବି କିଛି ନାହିଁ କି ତୁମ ପାଖରେ ମଧ୍ୟ କିଛି ନାହିଁ, ତାହେଲେ କେଉଁ ଜିନିଷର ଡର ରହିବ? କ'ଣଟେ ତୁମେ ହରେଇଦେବ? କିଛି ନାହିଁ। ଯଦି କିଛି ନାହିଁ ପାଖରେ, ତୁମ କ'ଣ ଜିନିଷଟେ ଏମିତି ଅଛି ଯେଉଁଟାକି ତୁମେ ଡରୁଛ ଯେ ତୁମେ ହରେଇଦେବ? ତେଣୁ କିଛି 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 ନାହିଁ। It makes you very hungry and determined. ତେଣୁ ସେଇ ସମୟରେ ତୁମେ ବହୁତ ହଙ୍ଗ୍ରି ହେବ, ତୁମ ଡେଷ୍ଟିନେସନ୍ ପାଇବାକୁ ତୁମେ ପୁରା ଭୋକିଲା ହେଇଯିବ, ଦୌଡ଼ିବ ତୁମ ଡେଷ୍ଟିନେସନ୍ ପଛରେ ଆଉ ବହୁତ ଡିଟରମାଇଣ୍ଡ ହେବ। ହେଲା, ଡିଟରମାଇଣ୍ଡ ମାନେ ଏକଦମ ଲାଗିଯିବ ପଛରେ, ଗୋଟେ ଗାଲୁଆମି କରିବ। ହେଲା। I would have put up with much more humiliation and insults than that to steadfastly pursue my dream. ତେଣୁ ଏତେ ହ୍ୟୁମିଲିଏସନ୍, ଏତେ ଇନସଲ୍ଟ ମୋ ସିନିୟର ମାନେ କଲେ, ହେଲେ ବି ମୁଁ କିଛି କଲି, ସବୁ ସହିଗଲି। ଷ୍ଟେଡଫାଷ୍ଟଲି ପରସ୍ୟୁ ମାଇ ଡ୍ରିମ୍, କିନ୍ତୁ ମୁଁ ମୋର ଡ୍ରିମ୍କୁ ସେମିତି ଆଚିଭ୍ କରିବାରେ ଲାଗି ପଡ଼ିଲି। That toughness runs through Maria even today. ତ ଏଇ ଟଫନେସ୍ଟା ଏବେ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ନା ପିଲାଦିନୁ ଆମେ ଯାହା ଥିବା, ସବୁବେଳେ ସେୟା ହିଁ ରହିଯିବା। ତେଣୁ ସେ ପିଲାଦିନୁ ଏତେ ଟଫ୍ ଥିଲେ ଯେ ବର୍ତ୍ତମାନ ଯାଏଁ ବି ସେଇଭଳି ଟଫ୍ ଅଛନ୍ତି।
ବହୁତ ହି hard. It was the key to her bagging the women's singles crown at Wimbledon in 2004 and to her meteoric rise to the world number one spot the following year. ତେଣୁ ଏଇ ଜିନିଷଟା ହେଉଛି ଚାବିକାଠି, ଯାହାଦ୍ୱାରା କି ସେ ବର୍ତ୍ତମାନ ବ୍ୟାଗିଂ କଲେ, ମାନେ ବ୍ୟାଗରେ ପୂରେଇଲେ, ମାନେ ପାଇଲେ ଓମେନ୍ସ ସିଙ୍ଗଲ୍ସ କ୍ରାଉନ୍। ବୁଝିଲା ତ? ୱିମ୍ବଲଡନ୍ 2004ରେ ହେଇଥିଲା। ଆଉ ସେଇଥିରେ ସେ ଓମେନ୍ ମାନଙ୍କ ଭିତରେ ସିଙ୍ଗଲ୍ସ ଖେଳିବା ଭିତରେ ଗୋଟେ ଡବଲ୍ ଡବଲ୍ ଅଛନ୍ତି, ଆଉ ଗୋଟେ ସିଙ୍ଗଲ୍ସ ମଧ୍ୟ ଅଛନ୍ତି। ତେଣୁ ଦୁଇ ଜଣ ଖେଳିବ ନା ଜଣେ ଖେଳିବ? ତ ଏଇ ଜଣିକିଆ ଖେଳରେ ଇଏ କ୍ରାଉନ୍ ପାଇଲେ, ୱିମ୍ବଲଡନ୍ର କ୍ରାଉନ୍ 2004। ଏଇଟା ପିକ୍ଚର ଦେଖିଲ ତମେ। ଆଉ ତା ପର ବର୍ଷ 2005ରେ ୱାର୍ଲଡ଼ର ନମ୍ବର ୱାନ୍ ସ୍ପଟ୍ ପାଇଲେ। ବୁଝିହେଉଛି? Number 7. While her journey from the frozen plains of Siberia to the summit of women's tennis has touched the hearts of tennis fans, for the youngster herself there appears to be no room for sentiment. ତେଣୁ ଏଇ ଯେଉଁ ଜର୍ଣ୍ଣି ଆରମ୍ଭ ହେଇଥିଲା ଫ୍ରୋଜେନ୍ ପ୍ଲେନ୍ରୁ, ସବୁଆଡ଼େ ବରଫ ପଡ଼ିକି ଫ୍ରୋଜ୍ ହେଇକି ଥିବା ସାଇବେରିଆରୁ ଆରମ୍ଭ କରିକି ଓମେନ୍ ଟେନିସ୍ର ସମିଟ୍ ଯାଏଁ, ଟପ୍ ପୋଷ୍ଟ ଯାଏଁ ଯେତେବେଳେ ପହଞ୍ଚିଲା, ଖାଲି ସେତିକି ପହଞ୍ଚିଲାନି, ସେ ଟେନିସ୍ ଫ୍ୟାନ୍ ମାନଙ୍କର ହାର୍ଟକୁ ମଧ୍ୟ ଟଚ୍ କଲା। ତାର ବହୁତ ଗୁଡ଼ିଏ ଫ୍ୟାନ୍ସ ତିଆରି ହେଲେ। ଫର୍ the youngster ହରସେଲ୍ଫ, ସେ ନିଜେ ଦେଖିଲେ ଯେ there be no room for sentiment, ଯେ କୌଣସି ସେଣ୍ଟିମେଣ୍ଟର ଏଠି ଜାଗା ନାହିଁ। ହେଲା ତ? ତମେ ଦେଖିବ ଯେ ବହୁତ ଇମୋସନାଲ୍ ହେଇଯିବ, ରିଲେସନସିପ୍ କ୍ରିଏଟ୍ କରିବ, ନାଇଁ, ସେଗୁଡ଼ା ନାହିଁ ଏଠି। ଏଠି କେବଳ ହେଉଛି କେବଳ ସାକ୍ରିଫାଇସ୍ ଆଣ୍ଡ ପ୍ରାଇଜ୍। ବୁଝିହେଉଛି? ସାକ୍ରିଫାଇସ୍, ହାର୍ଡ଼ୱାର୍କ, ଆଉ ତାପରେ ତାର ରେଜଲ୍ଟ, ତାର ପ୍ରାଇଜ୍, ବାସ୍ ସେତିକି। ସେଣ୍ଟିମେଣ୍ଟସ୍ ଦ୍ୱାରା ଏସବୁ ଜିନିଷ ଗୁଡ଼ାକ ଆସିବନି। ଯଦି ସିଏ କହିଥାନ୍ତେ, ହଁ, ମୁଁ ବହୁତ ଅସୁବିଧାରେ ଅଛି, ସାଇବେରିଆରେ ଅଛି, କେହି ପଚାରିବେନି। ତମେ ଗୋଟେ ଜାଗାରେ ଯାଇକି ପହଞ୍ଚିଲା ପରେ ବାକି ସବୁ ପଛରେ ପଛରେ ସବୁ ପଡ଼ିବେ। ବୁଝିଲା ତ? ତେଣୁ ତମେ ନିଜେ ପାୱାରଫୁଲ୍ ହେବା ଦରକାର ଯେକୌଣସି ଜାଗାରେ। ତମେ କାହାକୁ ଚାହିଁବା ଦରକାର ନାହିଁ କି କେହି ତମ ପଛରେ ପଳେଇ ଆସିବେନି କି ବେଶୀ ସେଣ୍ଟିମେଣ୍ଟାଲ ହେବାର ନାହିଁ। ହେଲା ତ? ସେଣ୍ଟିମେଣ୍ଟାଲ ହେବ ତ ସେଣ୍ଟି ଗୋଟେ ପଟେ ଆଉ ମେଣ୍ଟାଲ ଗୋଟେ ପଟେ ହେଇଯିବ। ବୁଝି ହେଉଛି? ତମେ ସେଣ୍ଟି ହେଇକି ବସିଥିବ, ଅନ୍ୟମାନେ ମେଣ୍ଟାଲ କରିକି ପଳେଇବେ ତମକୁ। That is sentimental. The straight looks and the answers she gives when asked about her ambition make it amply clear that she considers the sacrifices were worth it. ତେଣୁ ଏଇ ଯେଉଁ ସିମ୍ପଲ୍ ଏବଂ ଷ୍ଟ୍ରେଟ୍ ଲୁକ୍ସ ଆଉ ଯେଉଁ ପ୍ରକାର ସେ ଆନ୍ସର୍କୁ ଦେଉଛନ୍ତି, ସେଥିରୁ ଜଣାପଡ଼ିଯାଉଛି ତାଙ୍କର ଆମ୍ବିସନ୍। ଯେତେବେଳେ ପଚରା ହେଉଛି ନିଜ ଆମ୍ବିସନ୍ ଉପରେ, ସେ ଆମ୍ପଲି କ୍ଲିଅର୍, ଏକଦମ କ୍ଲିଅର୍ କଟ୍ ଷ୍ଟ୍ରେଟ୍ କହୁଛନ୍ତି ଯେ ସି କନସିଡର୍ସ ଦ ସାକ୍ରିଫାଇସେସ୍, ଯେଉଁ ସାକ୍ରିଫାଇସେସ୍ ଗୁଡ଼ା ସେ କରିଛନ୍ତି, ୱେର୍ ୱର୍ଥ ଇଟ୍, ଆଉ ତା'ର ଫଳ ବର୍ତ୍ତମାନ ମିଳୁଛି। ପ୍ରକୃତରେ ସାକ୍ରିଫାଇସ୍ କରିଥିବା ଯୋଗୁଁ ଏସବୁ ଜିନିଷଗୁଡ଼ା ମିଳୁଛି ବୋଲି ସେ କହିଲେ। ଆଉ କ'ଣ କହିଲେ? I am very very competitive. ମୁଁ ନିଜ ସହିତ ବହୁତ ହି କମ୍ପିଟ୍ କରେ। I work hard at what I do. ମୁଁ ଯାହା କରିବି ସେଥିରେ ମୁଁ ବହୁତ ପରିଶ୍ରମ କରେ। It's my job. ମୋ କାମ ସେଇଆ। And this is her mantra for success. ଆଉ ସକ୍ସେସ୍ର ଏଇଟା ହେଉଛି ମନ୍ତ୍ର, ହର୍ ମନ୍ତ୍ର ଫର୍ ସକ୍ସେସ୍। ତେଣୁ ତମେ ଯଦି ଚାହିଁବ ସକ୍ସେସ୍ ପାଇଁ, ଠିକ୍ ଏଇ ଦୁଇଟା ଲାଇନ୍ ମନେ ରଖିଲେ କାମ ସରିଲା। ନିଜ ସହିତ କମ୍ପିଟ୍ କର। ଅନ୍ୟ କେଉଁ ପିଲା ଯଦି ରଖିଦେଲା, ତୁମର ସାଙ୍ଗସାଥି ଯିଏ ବି ଯଦି 100 ଆଉଟ୍ ଅଫ୍ 100 ରଖିଦେଲା, ତାହେଲେ କ'ଣଟା ହେଇଯିବ? ତମେ ବି 100% ରଖିପାରିବ। ଯଦି ସେ 99 ରଖିଲା, 90% ରଖିଲା, ତମେ କ'ଣ ତାକୁ ଦେଖିକି ନିଜର ଆବିଲିଟିକୁ ଦେଖିବ? ସିଏ 100% ରଖିଲା, ତମର ବି 100% ଆସିଲା, ଖୁସି ହେଇଗଲ। ତାପରେ ତାର 90% ହେଇଯିବ, ତାମାନେ କ'ଣ ତମେ ପାଠପଢ଼ା ବନ୍ଦ କରିଦେବ?
ସେଇଟା ନୁହଁ। କାହିଁକିନା ଏବେ 90% ଦେଖୁଛ, ତୁମେ ଯେତେବେଳେ ଆଉ ଗୋଟେ ଷ୍ଟେପ୍ ଦେଇକି ଆଗକୁ ଯିବ, ଆଉ ଗୋଟେ ସ୍କୁଲକୁ, କଲେଜକୁ ଯିବ, ସେତେବେଳେ କ'ଣ ହେଇଯିବ? ସେଠି ଢେର ଏମିତି ମିଳିବେ, 99 ବାଲା ମିଳିବେ। ତାପରେ କ'ଣ କରିବ? ତେଣୁ କାହାକୁ ନ ଜାନେ, ଆମେ କ'ଣ କରିପାରିବା? ନିଜର 100% ଦିଅ। 100% ଦେଲା ପରେ ଆମକୁ କେତେ ମିଳୁଛି? ହେଲା, ହୁଏତ 100 ମିଳିପାରେ, ନହେଲେ 99, 98। ନିଜେ ନିଜ ସହିତ କମ୍ପିଟ୍ କର ଯେ ମୁଁ ଆଉ କ'ଣ କରିପାରିଥାନ୍ତି କି ଯେଉଁଟା କରିପାରିଲିନି, ବା ଆଉ କ'ଣ କ'ଣ କରିପାରିବ। ଅନ୍ୟ କିଏ ପାଇଲା ନ ପାଇବାରେ ଆମର କିଛି ନେବା ଦେବା ନାହିଁ। ସେ ତା'ର କାପାସିଟି ହିସାବରେ ପାଇଥିବ। ଆମେ ଆମର ହାର୍ଡ଼ୱାର୍କ ଦେଖିବାର ଅଛି। ସେମିତି ସାଇବେରିଆରେ ଢେର ପିଲା ପଡ଼ିଥିଲେ, ଇଏ ଜଣେ କାହିଁକି ଆସିକି ଏତେ ବଡ଼ ନାଁ କରିପାରିଲା? କାହିଁକିନା ଇଏ କିଛି ଗୋଟେ ଅଲଗା ଚିନ୍ତା କଲା, ଇଏ ସବୁ କିଛି ସହିଲା, ସାକ୍ରିଫାଇସ୍ କଲା। ତୁମେ ବି ସେମିତି ସାକ୍ରିଫାଇସ୍ କରିବାକୁ ପଡ଼ିବ। I work hard at what I do. ତେଣୁ ମୁଁ ଯାହା କିଛି କରେ, ବହୁତ ପରିଶ୍ରମ କରି କରେ, ସେଇଟା ମୋ କାମ। ତେଣୁ ନିଜ ସହିତ ନିଜେ କମ୍ପିଟେଟିଭ୍ ହେବାର ଅଛି, ନହେଲେ ପଛରେ ପଡ଼ିଯିବା, ଲାଇଫ୍ରେ କିଛି କରିପାରିବାନି। ଏଇଟା ହେଲା ସକ୍ସେସ୍ର ମନ୍ତ୍ର, ଏହାକୁ ଭଲ ଭାବରେ କାମରେ ଲଗାଅ। Paragraph 8. Though Maria Sharapova speaks with a pronounced American accent, she proudly parades her Russian nationality. ଅବଶ୍ୟ ମାରିଆ ସାରାପୋଭା ପ୍ରୋନାଉନ୍ସ କରୁଛନ୍ତି ଆମେରିକାନ ଆକ୍ସେଣ୍ଟରେ, ବହୁତ ବଢ଼ିଆ କହୁଛନ୍ତି, କିନ୍ତୁ ହେଲେ ବି ସେ ରସିଆନ୍ ନ୍ୟାସନାଲିଟିକୁ କେବେ ହେଲେ ଭୁଲି ନାହାନ୍ତି। ପ୍ରାଉଡ଼ଲି ତାକୁ ଦେଖାଉଛନ୍ତି ଯେ ମୁଁ ପ୍ରଥମେ ହେଉଛି ଗୋଟେ ରସିଆନ୍, ତାପରେ ଯାହା। So clearing all doubts, she says, "I am Russian. It's true that the US is a big part of my life." ତେଣୁ ଡାଉଟ୍ ସବୁ କ୍ଲିଅର୍ କରି ସେ କହୁଛନ୍ତି ଯେ ମୁଁ ହେଉଛି ପ୍ରଥମେ ରସିଆନ୍। ହଁ, ଏଇଟା ସତ ଯେ ୟୁଏସ୍ ହେଉଛି, ମାନେ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା, ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ପାର୍ଟ, କାରଣ ସବୁ ସେଇଠୁ ଶିଖିଛି, ସେଇଠୁ ସବୁ କିଛି ମୋତେ ମିଳିଛି। But I have Russian citizenship. My blood is totally Russian. କିନ୍ତୁ ଯେତେବେଳେ ଫିଲିଙ୍ଗସ୍ କଥା ଆସିବ, ସିଟିଜେନ୍ କଥା ଆସିବ, ମୁଁ ରସିଆନ୍ ସିଟିଜେନ୍, ସେଥିରେ ଏପଟ ସେପଟ ନାହିଁ। ଆଉ ଟୋଟାଲ୍ ବ୍ଲଡ଼ ହେଉଛି ରସିଆନ୍, ସେଥିରେ 1% ମଧ୍ୟ ୟୁଏସ୍ର ତୁମେ ପାଇବନି। I will play the Olympics for Russia if they want me. ଯଦି ସେ ଚାହିଁବେ, ତାହେଲେ ମୁଁ ରଷିଆ ପାଇଁ ଅଲିମ୍ପିକ୍ରେ ମଧ୍ୟ ଖେଳିବାକୁ ରେଡ଼ି ଅଛି। ତାମାନେ ନିଜ ଦେଶ ପାଇଁ କେତେ ଭଲ ପାଇବା ତାଙ୍କର ଅଛି। Paragraph number 9. Like any number of teenaged sensations, Maria Sharapova lists fashion, singing and dancing as her hobbies. ତେଣୁ ଯେକୌଣସି ଟିନେଜ୍ ସେନ୍ସେସନ୍ ହିସାବରେ, ବୁଝିଲା ତ, ନମ୍ବର ଅଫ୍ ଟିନେଜ୍ ସେନ୍ସେସନ୍, ଯିଏ ବି ଟିନେଜ୍ର ଏଜ୍ରେ ଥିବ, ଟିନେଜର୍ସ ମାନେ, ଠିକ୍ ସେଇଭଳିଆ ମାରିଆକୁ ମଧ୍ୟ ସେସବୁ ଜିନିଷ ଗୁଡ଼ାକ ଭଲ ଲାଗେ। କ'ଣ? ଫ୍ୟାସନ୍, ସିଙ୍ଗିଂ, ଡ୍ୟାନ୍ସିଂ କରିବା, ଏଗୁଡ଼ା ତା'ର ସବୁ ହବି ହେଲା ତ। She loves reading novels of Arthur Conan Doyle. Arthur Conan ଡଏଲ୍ଙ୍କର novel ଗୁଡ଼ା ପଢ଼ିବାକୁ ତାକୁ ଭଲ ଲାଗେ। Her fondness for sophisticated evening gowns appears at odds with her love for pancakes with chocolate spread and fizzy orange drinks. ତ ତାର ଫଣ୍ଡନେସ୍ କେଉଁଥିରେ ଅଛି ନା ଏକଦମ ସୁନ୍ଦର ଦେଖାଯାଉଥିବା, ସଜା ହେଇଥିବା, ବଡ଼ିକୁ ଫିଟ୍ ହେଇକି ଥିବା ଇଭିନିଂ ଗାଉନ୍ସ ଗୁଡ଼ା ସେ ପିନ୍ଧେ, ଯେଉଁଟା ଚକଚକ ମାରୁଥିବ, ବହୁତ ସୁନ୍ଦର ଦେଖାଯାଉଥିବ। କିନ୍ତୁ ତା ସହିତ ସେ ଖାଏ କ'ଣ? ତୁମେ ଦେଖିବ, ଆରେ ଏତେ ସ୍ଲିମ୍, ଏତେ ଫିଟ୍, ତାମାନେ ଇଏ କିଛି ଚୁଜ୍ କରିକି ଖାଉଛନ୍ତି। ନାଇଁ, ପ୍ୟାନ୍ କେକ୍ ପ୍ରବଳ ଖାଏ। ପ୍ୟାନ୍ କେକ୍ ଯେଉଁ କେକ୍ ମୋଟା ମୋଟା ଯେଉଁ କରାଯାଏ, ହେଲା, ନାନ୍ ଭଳିଆ, ତାକୁ ସେ ଖାଆନ୍ତି। ଚକୋଲେଟ୍ ସ୍ପ୍ରେଡ଼୍ ହେଇଥିବ, ତାରି ଉପରେ ଚକୋଲେଟ୍ ପଡ଼ିଥିବ। ଯେ ଫିଟ୍ ରୁହେ, ଏସବୁ ଜିନିଷ ସେ ଖାଆନ୍ତିନି, କିନ୍ତୁ ଇଏ ଖାଉଛନ୍ତି। ସେଇଟା ହେଲା ତାଙ୍କର ଡିଫରେନ୍ସ। ମନକୁ ଯାହା ଆସିଲା, ଯେଉଁଟା ଭଲ ଲାଗିଲା, ସେଇଟା ଖାଇବ। Then fizzy orange drinks. Orange drink ଯେଉଁଟା ଫିଜି, ମାନେ ଯେଉଁଟା ପାଟିକୁ କାର୍ବୋନେଟେଡ଼ ଯେଉଁଟା ଲାଗିବ, ଫିଜ୍ ହେଇକି ଲାଗିବ, ସେଇଭଳିଆ ହେଲା। ଦେନ୍ ଆସିଲେ ଦେଖିବା paragraph number 10. Maria Sharapova can't be pigeonholed or categorized. Her talent, unwavering desire to succeed, and readiness to sacrifice have lifted her to the top of the world.
ତେଣୁ ମାରିଆ ସାରାପୋଭାକୁ ତୁମେ ପିଜନ୍ ହୋଲ୍ଡ ବା କ୍ୟାଟେଗୋରାଇଜ୍ କରିପାରିବନି, ହେଲା ତ? ତାକୁ ଗୋଟେ ଅଲଗା କରିକି ତୁମେ ରଖିପାରିବନି। ହର ଟ୍ୟାଲେଣ୍ଟ, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରକାର ଡିଜାୟାର ତାର ଅଛି ସକ୍ସେସ୍ ପାଇବାର, ଆଉ ସାକ୍ରିଫାଇସ୍ କରିବା ପାଇଁ ସଦାବେଳେ ଯେଉଁ ରେଡ଼ି ହେଇକି ରହିଛି, ସେଇ ଜିନିଷଟା ହିଁ ତାକୁ ୱାର୍ଲଡ଼ରେ ଟପ୍ରେ ପହଞ୍ଚେଇଛି। ଫ୍ୟୁ ଉଡ୍ ଗ୍ରଜ୍ ହର୍, କେତେବେଳେ ତାଙ୍କୁ ଗ୍ରଜ୍ ବି କରନ୍ତି, ହେଲା। କ'ଣ କହନ୍ତି? That the she is now reaping. ତେଣୁ ସେ ଆଗରୁ ବହୁତ ଧନୀ ଥିଲା, ଯେଉଁ ପଇସା ପତ୍ର ଗୁଡ଼ାକ ଅଛି, ବର୍ତ୍ତମାନ ସେ ତାକୁ ଧନକୁ ସଞ୍ଚୟ ଇଏ କରୁଛି, ରିପ୍ କରୁଛି, ମାନେ ଆଦାୟ କରୁଛି, ଅମଳ କରୁଛି ଏତେ ପଇସା ପତ୍ର ଗୁଡ଼ା। This is what she has to say about monetary gains from tennis. ତେଣୁ ଟେନିସ୍ରୁ ଏତେ ପଇସା ପାଇଯାଉଛି, ଏତେ ସବୁ ଏମିତି କରି ଲୋକ ଗ୍ରଜ୍ ବି କରୁଛନ୍ତି, ତାକୁ କ୍ରିଟିସାଇଜ୍ କରୁଛନ୍ତି, ଗାଳି ଦେଉଛନ୍ତି। ତ ସେଇ ସମୟରେ ତ ଗୋଟେ କଥା ଏଠି କହୁଛି ଲାଷ୍ଟ, ସେଇଥିରେ ହିଁ ଚାପ୍ଟର ଏଣ୍ଡ ହେଉଛି ବର୍ତ୍ତମାନ। ସେ କହିଲା, "Of course money is a motivation." ସମସ୍ତେ ମନେ ରଖ, money is a motivation. ତେଣୁ ପ୍ରକୃତରେ ମୋଟିଭେସନ୍ ଯଦି କେଉଁଠୁ ମିଳେ, ଅଲ୍ଟିମେଟ୍ ଜିନିଷ ସେଇଟା ହେଲା ମନି। ଆଉ ସେଇଠୁ ଯେଉଁ ମୋଟିଭେସନ୍ ମିଳେ, କେଉଁଠୁ ମିଳିବନି। ଗୋଟେ କାମ କରିବା ପାଇଁ ତୁମକୁ ଯଦି ପଇସା ଦେଇଦିଅ, ତୁମେ ସାଙ୍ଗେ ସାଙ୍ଗେ ମୋଟିଭେଟ୍ ହେଇଯିବ। କିନ୍ତୁ ଯେତେ ବୁଝେଇଲେ, ଯାହା କଲେ ବି, ମାଗଣା କରୁଥିବ, କିଛି ହେବ। ତେଣୁ ଟେନିସ୍ ହେଉଛି ଗୋଟେ ବିଜନେସ୍, ଟେନିସ୍ ହେଉଛି ଗୋଟେ ସ୍ପୋର୍ଟ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା to become number one in the world. ସେ କହିଲା, ଦେଖ, ମୋତେ କିନ୍ତୁ ନମ୍ବର ୱାନ୍ ହେବାର ଅଛି। ତେଣୁ ଟେନିସ୍ ବିଜନେସ୍, ତେଣୁ ବିଜନେସ୍ରୁ ପଇସା ଆସୁଛି। ଟେନିସ୍ ହେଉଛି ଗୋଟେ ସ୍ପୋର୍ଟ ଆକାରରେ ଦେଖିବ ତ ସେଥିରୁ ଖେଳ ହେଉଛି, କିନ୍ତୁ ମୋତେ ପହଞ୍ଚିବାର ଅଛି ନମ୍ବର ୱାନ୍ରେ। That's the dream that kept me going. ତେଣୁ ସେଇ ଡ୍ରିମ୍ଟା ମୋତେ ଆଗକୁ ବଢ଼େଇ ବଢ଼େଇ ଚାଲିଛି। ଆଉ ତା ଭିତରେ ଯଦି ମୋତେ ପଇସା ମିଳିବ, ହେଲା, ମୁଁ ଯଦି କିଛି ଗେନ୍ କଲି, ତ ଭୁଲ କ'ଣ ରହିଲା? କିଛି ଅସୁବିଧା ନାହିଁ। ପଇସା ଆସିଲେ ତ ପୁଣି ବଞ୍ଚିବ ନା, ଆଉ କ'ଣ ମାଗଣା ମିଳିବ? ଯେଉଁମାନେ ବର୍ତ୍ତମାନ ଗ୍ରଜ୍ କରୁଛନ୍ତି, ସେମାନେ କାଲି ତାକୁ ପୋଷିବେ ଆଉ ଦେବେ ତାର ଅସୁବିଧା ସମୟରେ? ତେଣୁ ଯେତେବେଳେ ଯେଉଁ ଜିନିଷ ଚାଲିଛି, ସେତେବେଳେ ସେୟା କରିବ। ମନି ସେଭ୍ କରିବା କିଛି ଗୋଟେ ବଡ଼ ଖରାପ ଜିନିଷ ଗୋଟେ ତ ନୁହନ୍ତା। ସୋ ଏତିକିରେ ଚାପ୍ଟର ଆମର କମ୍ପ୍ଲିଟ୍ ହେଲା। ଭଲ ଭାବରେ ଆକୁ ପଢ଼ିବା। ଭିଡ଼ିଓକୁ ଲାଇକ୍ କର, ସେୟାର କର, କିଛି କମେଣ୍ଟସ୍ କର, ଯାହା ବି ଅସୁବିଧା ରହୁଛି, ସୁବିଧା ରହୁଛି, ଭଲ ମନ୍ଦ। ତା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇମାନେ। ହଁ, very good, thank you very much.